ସାରା ଭାରତବର୍ଷ କଂଗ୍ରେସକୁ ସଂଗଠିତ କରିବା ପାଇଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯେଉଁ ଡାକିଛନ୍ତି ଜୟପୁରରେ ଚିନ୍ତନ ବୈଠକ, ସ୍ୱାଗତ ଯୋଗ୍ୟ। ଦଳର ଭିତରେ ଯେଉଁ ଦୁଃଖ ରହିଯାଉଛି, ଅଶାନ୍ତି ରହିଛି, ମନାନ୍ତର ରହୁଛି, ତାକୁ ସେଇଠି ମନ୍ଥନ କରି ଯାହାକୁ କୁହାଯାଏ ଅମୃତ ବାହାର କରି ସମସ୍ତେ ପାନ କରି ସାରା ଇଣ୍ଡିଆ ଯାକ ଖେଦିଯିବୁ, କଂଗ୍ରେସ ସୁଦୃଢ଼ ହେଇଯିବ। ବହୁତ ବଢ଼ିଆ ଷ୍ଟେପ୍ ନିଆହେଇଛି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ। ନାଇଁ କ'ଣ ଆମେ ଓଡ଼ିଆ କମଜୋର ଏତେ? ଆମ ବନ୍ଧୁ ହିସାବରେ ସେ ଆସିବେ ସାହାଯ୍ୟ କରିବା ପାଇଁ। ଆମେ କମଜୋର? ଆମେ ସମସ୍ତେ ପ୍ରସ୍ତୁତ। କିଶୋର ପଟେଲ ଜଣେ ଲଢ଼େନ ଲୋକ, ପୂଜ୍ୟ ଲୋକ, ମୁରବୀ ଲୋକ, ବାଚସ୍ପତି ଥିଲେ, ମନ୍ତ୍ରୀ ଥିଲେ। ଜାନକୀ ପଟ୍ଟନାୟକ ସମୟରେ 1000 ଦିନ 1000 କୋଟିରେ 1000 ଶିଳ୍ପ ଆଜି ଝାରସୁଗୁଡ଼ା ସେ ଏରିଆରେ ଯଦି ଠିଆ ହେଇଛି କିଶୋର ପଟେଲଙ୍କ ପାଇଁ, ଜାନକୀ ପଟ୍ଟନାୟକ ପାଇଁ। ବହୁତ ଲୋକଙ୍କ କାମ କରିଛନ୍ତି, ଡାକ୍ତରଖାନା, ରାସ୍ତା, ପିଇବା ପାଣି, ଇଲେକ୍ଟ୍ରିଫିକେସନ୍ ସବୁ ସେ କରିଛନ୍ତି। ତେଣୁ ଲୋକ ତାଙ୍କୁ ଭୁଲି ନାହାନ୍ତି। ଏଠି ଦେଖିବେ କିଶୋର ପଟେଲ ନିଶ୍ଚୟ ଜିତିବେ, ଜନସାଧାରଣଙ୍କ ଆଶୀର୍ବାଦରେ ହାତ ଜିତିବ। ଆମର ସବୁବେଳେ ଏଇ ଆଉ ଚିନ୍ତନ କ'ଣ? ସେଠି ସାରା ଭାରତର ଚର୍ଚ୍ଚା ହେବ। ଆମକୁ ଡାକିଥିଲେ କ'ଣ ପାଇଁ? ରାଜ୍ୟକୁ ସଜାଡ଼ିବା ପାଇଁ ଯେଉଁ 17 ଜଣ ଡାକିଥିଲେ, ଆମେ ଯାଇଥିଲୁ। 17 ଜଣ ଆମେ ଯାଇଥିଲୁ ରାଜ୍ୟ କଂଗ୍ରେସକୁ ମଜବୁତ କରିବା ପାଇଁ, ତୃଣମୂଳ ସ୍ତରରୁ ସଂଗଠନ କାମ ଆରମ୍ଭ କରିବା ପାଇଁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।